ଏଠି ଲଢ଼େଇ, ଉତ୍ତର ଭୁବନେଶ୍ୱରରେ ଲଢ଼େଇ ହେବାର ସମ୍ଭାବନା ନାହିଁ, କାହିଁକିନା ବିଜୁ ଜନତା ଦଳ ଆଗରୁ କାମ କରିଛି, ଏବେ ମଧ୍ୟ କାମ କରୁଛି ଆଉ ଲୋକହିତକର କାର୍ଯ୍ୟ କରୁଛି। ମୁଁ କହୁଛି, the game will in one side.
ଆସୁଛି ନିର୍ବାଚନ, ସରଗରମ ହେଲାନି ରାଜନୀତି। ଆଉ ଏବେ ସମସ୍ତେ ଆଗକୁ ଆସୁଛନ୍ତି, କିଏ ପାଇବ କେଉଁଠୁ ଟିକେଟ୍। ସେହିପରି ଉତ୍ତର ଭୁବନେଶ୍ୱର ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଯଦି ଦେଖିବା ଭୁବନେଶ୍ୱରର ବିଜେଡି ସାଙ୍ଗଠନିକ କଥା, ତେବେ ଦୁଇ ଦୁଇ ଥର, ଶେଷ ଦୁଇ ଥର ନୂଆ ମୁହଁ ଦେଖିବା ପାଇଁ ମିଳିଥିଲା। ଚଳିତ ଥର ମଧ୍ୟ ନୂଆ ମୁହଁ ଦେଖିବାର ଆଶା ରହିଛି। ଆଉ ସେଇ ନୂଆ ମୁହଁଙ୍କ ରେସ୍ରେ ଅଛନ୍ତି ଜଣେ ଶିକ୍ଷାବିତ୍, ସମାଜସେବୀ ତଥା ପରୋପକାରୀ ବ୍ୟକ୍ତି, ଯିଏକି ଆମ ସହିତ ଅଛନ୍ତି ସ୍ମୃତି ରଞ୍ଜନ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଯେଉଁ ଆଶା ଆଶଙ୍କା କଥା କୁହାଯାଉଛି, ଆଶା ରହିଛି ଯେ ନୂଆ ମୁହଁ ଆସିବ ଆଉ ସେଇ ମୁହଁ ହେବ ସ୍ମୃତି ବାବୁଙ୍କର, ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କଥା କୁହାଯାଉଛି ଯେ ଆଶା ଯେତେ ବଢ଼ି ବଢ଼ି ଚାଲିଛି, ଯେତେ ସମୟ ପାଖେଇ ଆସୁଛି, ଆଜ୍ଞା, ଏଇ ଯେଉଁ ଆଶାଟା କେତେ ମାତ୍ରାରେ ସଫଳ ହେବାର ସୁଯୋଗ ରହିଛି?
ନାଇଁ, ଶୁଣନ୍ତୁ, ସେମିତି କିଛି ଆଶା ନାହିଁ। ବିଗତ ବର୍ଷରେ ମୁଁ ଲୋକମାନଙ୍କର ସେବା କରିଛି, ଏବେ ବି ମଧ୍ୟ ଲୋକମାନଙ୍କର ସେବା କରୁଛୁ। ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ବି ମଧ୍ୟ ଆମେ ଗରିବମାନଙ୍କୁ ସାହାଯ୍ୟ କରୁଛୁ, ସବୁ କରୁଛୁ। ଏ ଜାଗାରେ ଆଶା କୌଣସି ଜିନିଷ ନାହିଁ। ସବୁ ପ୍ରଭୁ ଜଗନ୍ନାଥଙ୍କ ଉପରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଉପଲବ୍ଧି କରିପାରିବେ ଆଉ ଆମର କାର୍ତ୍ତିକ ସାର୍ ଯଦି ଠିକ୍ ଜିନିଷ ଜାଣିପାରିବେ, ତାହେଲେ ସେ ଜିନିଷ ତାଙ୍କ ଉପରେ ଡିପେଣ୍ଡ କରେ। ଆମର ଆଶା ସେଇଭଳି ପ୍ରକାର ଜିନିଷ ନାହିଁ। ସମାଜରେ ସେବା କରିଛୁ, କରିବୁ, ଆଗାମୀ ଦିନରେ ମଧ୍ୟ କରିବୁ ବୋଲି ଆଶା ଅଛି।
ଉତ୍ତର ଯଦି ଦେଖିବା ଭୁବନେଶ୍ୱର କଥା, ଉତ୍ତର ଭୁବନେଶ୍ୱର ଟିକେ ଚ୍ୟାଲେଞ୍ଜିଂ ହୁଏ। ପ୍ରତିଥର ପ୍ରତି ଦଳ ନୂଆ ନୂଆ ମୁହଁ ଦିଅନ୍ତି। ଆଉ ନୂଆ ମୁହଁ ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରେ ନିଜ ଦଳ ଭିତରେ କାହାକୁ ଟିକେଟ୍। କାରଣ ଆମେ ଯଦି ଦେଖିବା ଆପଣଙ୍କ କଥା, ବିଜେଡ଼ିର କଥା ସ୍ପେଶାଲି ଦେଖିବା, ତିନି ଚାରି ଜଣ ଚିହ୍ନା ମୁହଁ ଟିକେ ସାମ୍ନାକୁ ଆସୁଛନ୍ତି। ତା ଭିତରେ ସ୍ମୃତି ମଧ୍ୟ ରେସ୍ରେ ଅଛନ୍ତି। ତ କ'ଣ କରିକି ଲୋକଙ୍କ ମନ କିଣିବେ?
ନାଇଁ, ଶୁଣନ୍ତୁ, ରେସ୍ରେ ତ ସମସ୍ତେ ରହିବେ, ଏଟା କିଛି ବଡ଼ କଥା ନୁହେଁ। କିନ୍ତୁ ଗୋଟେ ଘଟଣା ଜିନିଷଟା ହେଉଛି, ଯଦି ଆପଣ ଲୋକମାନଙ୍କର ସେବା କରିଥିବେ, ଯଦି ଲୋକମାନଙ୍କ ସହିତ ଆପଣ ଥିବେ, ଲୋକମାନଙ୍କର ଭଲ ପାଇବା ଆପଣଙ୍କ ପାଖରେ ଥିବ, ତାହେଲେ ଆଉ କୌଣସି ପ୍ରକାର ଅସୁବିଧା ହେବନି ବୋଲି ମୁଁ ଭାବୁଛି ଏଇଟା।
ମୁଖ୍ୟ ମୁଦ୍ଦା କ'ଣ କରିକି ମଇଦାନକୁ ଓହ୍ଲେଇବେ?
ଦେଖନ୍ତୁ, ମୁଖ୍ୟ ମୁଦ୍ଦା ଜନସେବାଙ୍କର ସେବା କରିବେ। ଯେମିତି ଗରିବ ଲୋକ ଗୋଟେ କୌଣସି କାର୍ଯ୍ୟ ପାଇଁ ବା 50 ଥର ଦୌଡ଼ୁଛି କି କୌଣସି ଜିନିଷ ଜାଣି ନ ପାରୁଛି, ତା ମୋର ସବୁବେଳେ ପାଇଁ ଲକ୍ଷ୍ୟ ରହୁଛି ଆମେ ଗ୍ରାସରୁଟ୍ ଲେବୁଲରୁ ଯିବା ପାଇଁ, ତଳ ଲେବୁଲ ଯାଇକି ଗରିବଙ୍କୁ ସାହାଯ୍ୟ କରିବା ଆଉ ସମାଜ ପାଇଁ କିଛି ମଙ୍ଗଳ କାମ କରିବା, ଏଇଟା ହେଉଛି ଗୋଟେ ବଡ଼ ମୁଦ୍ଦା ରହିବ। ତା ଛଡ଼ା ଲୋକହିତକର ଯୋଜନା ତ ସବୁ ସରକାର କରୁଛନ୍ତି, ସେ ଜିନିଷଟାକୁ ପ୍ରତିଫଳନ କରିବା ଆମ ଲୋକମାନଙ୍କ ପାଖରେ, ସେଇଟା ଆମର ବଡ଼ କାମ।
ଯଦି ଦେଖିବା ଭୁବନେଶ୍ୱର କଥା, ଉନ୍ନତମାନ କାମ ଅନେକ ହେଉଛି, ଆପଣ ମଧ୍ୟ ସେଥିରେ ଭାଗିଦାରୀ ଅଛନ୍ତି। ଆଉ ଆଗାମୀ ସମୟରେ ଯଦି ଭଗବାନଙ୍କ ଦୟାରୁ ସଫଳ ହେଉଛନ୍ତି, ପ୍ରଥମେ କ'ଣ କାମ କରିକି ଦେଖିବେ ନିଜ ଏରିଆ?
ଦେଖନ୍ତୁ, ନିଶ୍ଚିତ ସବୁ ପ୍ରକାର ତ କାମ ହେଉଛି ଏରିଆରେ, ଆଗକୁ ବି ହେବ ସବୁ ଜିନିଷ, କିନ୍ତୁ ପର୍ସନାଲି ତ କିଛି କରିପାରିବାନି। ଯେହେତୁ ଶୁଣନ୍ତୁ, ରାଜନୀତି ଗୋଟେ ଏମିତି ଜିନିଷ, ଏଟା ହେଉଛି ଗୋଟେ ମାଧ୍ୟମ। ଆମେ ଏମିତି ସୋସିଆଲ ୱାର୍କ କରୁଛୁ ରାଜନୀତିରେ ନଥାଇ ମଧ୍ୟ, କିନ୍ତୁ ରାଜନୀତି ଗୋଟେ ପ୍ଲାଟଫର୍ମ ମିଳିଯିବ, ଯାହାଦ୍ୱାରା କି ଯେଉଁ କାମଟା 50% ହେଉଥିଲା ତା 100% ହେବ। ଏଇ ଜିନିଷକୁ ଲକ୍ଷ୍ୟ ରଖାହେଇଛି।
ଆଇଡଲ କିଏ?
ମୋର ତ ଆଇଡଲ ନିଶ୍ଚିନ୍ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାପରେ ଏବେ ଯେଉଁ ଲୋକହିତକର କାର୍ଯ୍ୟ ଯିଏ କରୁଛନ୍ତି, 5T ସଚିବ କାର୍ତ୍ତିକେୟ ସାର୍, ସିଏ ନିଶ୍ଚିନ୍ତ ରୂପେ ଆଇଡଲ ବୋଲି ମୁଁ ତାଙ୍କୁ ଗ୍ରହଣ କରିଛି।
ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ତାପରେ ମଧ୍ୟ ଲୋକଙ୍କୁ ସେବା କରିବା ପାଇଁ ଆଉ ଟିକେ ଅଧିକା ସୁଯୋଗ ଦରକାର ଭାବୁଛନ୍ତି?
ନିହାତି ନିହାତି ଆଜ୍ଞା। ମୁଁ ଆଉ ଟିକେ ଆଗରୁ କହୁଥିଲି ଆପଣଙ୍କୁ, ଆପଣ ଏ ଲାଇଫ୍ ପରଠାରୁ ଏ ଶିକ୍ଷା ପ୍ରଦାନ କରିବା, ସମାଜରେ ଯାହା ଯାହା ସେବା କରୁଥିଲୁ, ୟାକୁ ମୋର ଏକ୍ସପାଣ୍ଡେଡ଼ କରିବା ପାଇଁ so we need that one platform. That platform is the politics.
ତ ଆପଣ ସକ୍ରିୟ ରାଜନୀତିରେ ଅନେକ ଦିନରୁ ଜଡ଼ିତ ଅଛନ୍ତି, ଏବେ ମଧ୍ୟ ଆଗକୁ ଯେଉଁ ଆଶା ନେଇ ଆଗେଇ ଚାଲିଛନ୍ତି। ସକ୍ରିୟ ରାଜନୀତି ଆଉ ଟିକେଟ୍ ପାଇଁ ମଇଦାନରେ ଲଢ଼ିବା ଦୁଇଟା ଯାକ ସମାନ ଜିନିଷ ନା କିଛି ଚ୍ୟାଲେଞ୍ଜ ସାମ୍ନା କରିବେ ବୋଲି ଭାବୁଛନ୍ତି?
ନା, କୌଣସି ପ୍ରକାର ଚ୍ୟାଲେଞ୍ଜ ନୁହେଁ। ସବୁରି ମୂଳରେ ଜଗତର ନାଥ ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ ଆଉ ଜନସେବା, ଯଦି ମୁଁ ପ୍ରକୃତରେ ଜନସେବା କରିଥିବି, ଲୋକମାନଙ୍କର ସେବା କରିଥିବି, ନିଶ୍ଚିତ ପ୍ରତିଫଳନ ହେବ, ଏଥିରେ କିଛି ଦ୍ୱିଉକ୍ତି ନାହିଁ।
ଲୋକଙ୍କ ଫିଡ଼ବ୍ୟାକ୍ କ'ଣ ରହୁଛି, ବୁଲୁଛନ୍ତି ଏରିଆରେ?
ଦେଖନ୍ତୁ, ଆପଣ ସେ ଫିଡ଼ବ୍ୟାକ୍ଟା ଆପଣ ବେଟର କହିପାରିବେ, କାହିଁକିନା ଆପଣ ସର୍ଭେ କରୁଛନ୍ତି, ଏରିଆ ଟୁ ଏରିଆ ବୁଲୁଛନ୍ତି। ମିଡ଼ିଆ ବେଟର କହିପାରିବ। କିନ୍ତୁ ସେ ଜିନିଷରେ ମୁଁ ଆଶାବାଦୀ ରହିଛି, କାହିଁକି ନା ମୁଁ ଲୋକମାନଙ୍କ ସହିତ ଥିଲି, ଏବେ ମଧ୍ୟ ଅଛି।
ଯଦି ଦେଖିବା, ପ୍ରତି ଦଳର ନୂଆ ନୂଆ ମୁହଁ ଦେଖିବା ପାଇଁ ମିଳେ। କଂଗ୍ରେସର ମଧ୍ୟ ଦୁଇ ଥର ହେଲା ନୂଆ ମୁହଁ ଦେଖିବା ପାଇଁ ମିଳିଥିଲା, ବିଜେପିର ତିନି ଥର ହେଲା ନୂଆ ମୁହଁ ଦେଖିବା ପାଇଁ ମିଳିଥିଲା। ସମସ୍ତେ ଷ୍ଟ୍ରାଟେଜି ଆପଣେଇବେ ନିଜ ନିଜର। ଆଉ ସବୁଠୁ ଦେଖିବା ଯଦି ପଞ୍ଚାୟତ ଇଲେକ୍ସନ ପରେ ପୌର ଇଲେକ୍ସନ ହେଇଥିଲା, ସବୁଠି ଟିକେ ମହିଳା କାର୍ଡ ଗୋଟେ ଖେଳାଯାଇଥିଲା। ତା ପ୍ରତି ଟିକେ ଦ୍ୱନ୍ଦ୍ୱ ରହୁଛି କି?
ନାଇଁ, ଶୁଣନ୍ତୁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ଆଉ କାର୍ତ୍ତିକ ସାର୍ଙ୍କ ଉପରେ ବି ନିର୍ଭର କରେ, କାହିଁକିନା ସେମାନେ ଚୁଜ୍ କରିବେ, ଦେଖିବେ ପ୍ରକୃତରେ କେଉଁଠି କେଉଁ ଜିନିଷ ପ୍ରପର କ୍ୟାଣ୍ଡିଡେଟ୍ କିଏ, ଯେଉଁ ଜାଗାକୁ ନେଇକି ସେମାନେ ସେଠି ମହିଳା କାର୍ଡ଼ ଖେଳିପାରନ୍ତି ବା ପୁରୁଷ କାର୍ଡ଼ ଖେଳିପାରନ୍ତି, ଡିପେଣ୍ଡ ଅପନ୍ ଦେମ୍।
ଆପଣ ଏଇଥର ଯେଉଁ ଇଲେକ୍ସନଟା ହେବ 24ରେ, ଲୋକମାନଙ୍କ ଉପରେ କ'ଣ ଆସ୍ଥା କରୁଛନ୍ତି? ଲୋକମାନେ ଟଙ୍କାରେ ବିକ୍ରି ହେଇଯିବେ ନା ପ୍ରକୃତ ବ୍ୟକ୍ତିଙ୍କୁ ହିଁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଏଇ 24 ଇଲେକ୍ସନଟା ଗୋଟେ ନିର୍ଣ୍ଣାୟକର ଇଲେକ୍ସନ ହେବ ବୋଲି ମୁଁ ଆଶା ରଖିଛି। କାହିଁକି ନା ଏ 24 ଇଲେକ୍ସନରେ ଯଦି ପ୍ରପର କ୍ୟାଣ୍ଡିଡେଟ୍ ଦେଖାଯାଏ, ଆଉ ଲୋକମାନେ ବହୁତ ଚାଲାକ ହେଇସାରିଲେଣି, ଆଉ ଟଙ୍କା ପଇସାରେ ବିକ୍ରି ହେବା ପାଇଁ ଆଦୌ ଯିଏ ଚାହିଁଲେ ବି କରିପାରିବ ନାହିଁ। ଲୋକ ପ୍ରପର କ୍ୟାଣ୍ଡିଡେଟ୍ ଦେଖୁଛନ୍ତି, ଯିଏକି ଶିକ୍ଷାଗତ ଯୋଗ୍ୟତା ଥିବ ଆଉ ଆପଣଙ୍କର ଲୋକମାନଙ୍କର ସହିତ ମିଶିକି ରହିଥିବ, କାମ କରିବାର ଯାହାର ଅଭିଳାଷ ଥିବ, ସେମାନଙ୍କୁ ଲୋକ ଚୁଜ୍ କରି ଦେବେ। ଏଥିରେ କୌଣସି ଦ୍ୱିଉକ୍ତି ନାହିଁ।
ଆଗାମୀ ସମୟରେ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି କି ଭେଟିବାକୁ ଯିବାର ଅଛି କି ସେମିତି କାର୍ଯ୍ୟ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଦୌ ଭେଟି ନାହିଁ, କିନ୍ତୁ ସବୁ ଆଶା ମୁଁ ଭଗବାନଙ୍କ ଉପରେ ଛାଡ଼ିଛି। ସେ ସମୟ କହିବ, ଟାଇମ୍ will ସେ।
ଲଢ଼େଇ, ନିର୍ଣ୍ଣାୟକ ଲଢ଼େଇ କଥା କହିଲେ ଆପଣ, ନିର୍ଣ୍ଣାୟକ ଲଢ଼େଇ ଯଦି ହୁଏ କାହା ସହିତ ହେବ ବୋଲି ଭାବୁଛନ୍ତି?
ସେଟା ତ ଆଜ୍ଞା ସମୟ କହିବ, କିନ୍ତୁ ମୁଁ ଯେତିକି ଆଶାବାଦୀ ରହିଛି, ଏଠି ଲଢ଼େଇ ଉତ୍ତର ଭୁବନେଶ୍ୱରରେ ଲଢ଼େଇ ହେବାର ସମ୍ଭାବନା ନାହିଁ। କାହିଁକିନା ବିଜୁ ଜନତା ଦଳ ଆଗରୁ କାମ କରିଛି, ଏବେ ମଧ୍ୟ କାମ କରୁଛି ଆଉ ଲୋକହିତକର କାର୍ଯ୍ୟ କରୁଛି। ମୁଁ କହୁଛି, the game will in one side.
ସେଇ ଆଶା ଏବେ ବି ଉଜ୍ଜୀବିତ ହେଇକି ରହିଛି?
ନିହାତି ଅଛି। ଆପଣ ପୁରପଲ୍ଲୀରେ, ଓଡ଼ିଶାରେ ଚାରିଆଡ଼େ ବୁଲୁଛନ୍ତି, ସବୁ ଜାଗାରେ ମଧ୍ୟ ଷ୍ଟ୍ରାଟେଜି ରିପୋର୍ଟ ଆଣୁଥିବେ। କିନ୍ତୁ ମୁଁ କହୁଛି ଏକପାଖିଆ 147 ସିଟ୍ରୁ ବୋଧେ ଆମେ 147 ସିଟ୍ ଜିତିବୁ ବୋଲି ମୋର ଆଶା ଅଛି।
ତେବେ ଆପଣ ଯେଉଁ କଥା କହୁଛନ୍ତି ଯେ ଲଢ଼େଇ ହେବନି, କିନ୍ତୁ ବିରୋଧୀ କହୁଛନ୍ତି ଲଢ଼େଇ ଜୋରଦାର ହେବ, କୋଉଟା ଠିକ?
ସେ ଆଜ୍ଞା ତାଙ୍କ ଷ୍ଟ୍ରାଟେଜି ଚାଲିଛନ୍ତି। ସେମାନେ ତ ପ୍ରତ୍ୟେକ ଥର ଇଲେକ୍ସନ ପୂର୍ବରୁ କୁହନ୍ତି, ଆମେ ସିଟ୍ ଏତିକି ନେବୁ, ଆମେ ଏଇ ଜାଗାରେ ଜିତିଲୁ, ଆମେ ସେ ଜାଗାରେ ଜିତିବୁ। ଆଜ୍ଞା, ଫଳ ଯେତେବେଳେ ପ୍ରକାଶ ପାଏ ସେତେବେଳେ ଜଣାପଡ଼ିଯାଏ କେଉଁଟା ପାଣି, କେଉଁଟା କ୍ଷୀର, ସବୁ ଅଲଗା ହେଇଯାଇଥାଏ। ସେ ସମୟ କହିବ ଆଜ୍ଞା ସେ ଜିନିଷରେ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକହିତକର କାର୍ଯ୍ୟ, ମୁଁ ଆଜି ବି ଆପଣଙ୍କ ମିଡ଼ିଆ ଚ୍ୟାନେଲ ବା ମାଧ୍ୟମରେ ମୁଁ କହୁଛି, ଯେଉଁ ଲୋକହିତକର କାର୍ଯ୍ୟ କରିଛନ୍ତି, ଆଗାମୀ ଦିନରେ ମଧ୍ୟ କରୁଛନ୍ତି, ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ବିରୋଧୀ ଆଚରଣ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ଜିନିଷକୁ ଶୁଣିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଷ୍ଟ୍ରାଟେଜି ରହିଛି ଯେ ଆମେ ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କର କାମ କରିବା, ବାସ୍। ଆପଣଙ୍କର ଭୋଟ ଗୋଟେ କୁଆଡ଼େ ଯିବାର ପ୍ରଶ୍ନ ଉଠେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ସେଇ ଯେଉଁ ମେସେଜ ଲୋକଙ୍କ ପାଖରେ ପହଞ୍ଚେଇବେ ଆଉ ନିଜର ସ୍ୱପ୍ନ ସଫଳ କରିବେ ବୋଲି ଆଶା।
ନିହାତି, ସେ ଜିନିଷ ନିଶ୍ଚିନ୍ତ ଲୋକଙ୍କ ପାଖରେ ପହଞ୍ଚିବ ଆଉ ଭଲ ଭଲ ରକମର ପହଞ୍ଚିବ, ଆଉ ଲୋକ ମାନେ ମଧ୍ୟ ଜାଣିସାରିଛନ୍ତି, ଏହାର କୌଣସି ଅସୁବିଧା ହେବ ନାହିଁ ଆଗାମୀ।
ଶେଷ ପ୍ରଶ୍ନ ରହିବ, ପ୍ରଥମ ଯଦି ଟିକେଟ ପାଉଛନ୍ତି କାହା ପାଖକୁ ଯିବେ, ପରିବାର ନା ଲୋକଙ୍କ ପାଖକୁ ନା ସିଏମଙ୍କ ପାଖକୁ?
ପ୍ରଥମେ ମୁଁ କହିବି, ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖକୁ ଯିବି। ତାପରେ ମୁଁ ନିଶ୍ଚିନ୍ତ ମୋର ଆଇଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି, ଯାହାକୁ ମୁଁ ଆଇଡେଲ ବୋଲି ଆଜି ଗଣିଛି, ଯାହାଙ୍କର କାର୍ଯ୍ୟଦକ୍ଷତା ଦେଖିକି ସବୁ ଜିନିଷରେ ମୁଁ ଆଜି ଅନୁପ୍ରାଣିତ ହୋଇ ଆଜି ରାଜନୈତିକ ପାଦ ରଖିଛି। ମୁଁ ନିଶ୍ଚିତ ତାଙ୍କ ପାଖକୁ ଯିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଏଥିରେ ସ୍ମୃତି ରଞ୍ଜନ ମହାନ୍ତି, ଯିଏକି ଆଶା ଅଛି ଯେ 24 ଇଲେକ୍ସନ କୋଉଠି ନା କୋଉଠି ଉତ୍ତର ଭୁବନେଶ୍ୱର ପାଇଁ ଗୋଟେ ଜୋରଦାର ନିର୍ଣ୍ଣାୟକ ନିର୍ବାଚନ ହେବ। ଆଉ ସେ ଯେଉଁ କଥା କହୁଥିଲେ ଯେ କୋଉଠି ନା କୋଉଠି ଲଢ଼େଇ ହେବାର ହିଁ ନାହିଁ, ଆମେ ୱାନ୍ ସାଇଡ୍ ୱିନ୍ କରିବୁ, ତ ତାହା ତ ସମୟ କହିବ। ଆଉ ଅପେକ୍ଷା ରହିଲା ସେଇ ସମୟକୁ ଯେତେବେଳେ ନିର୍ବାଚନ ହେବ ଆଉ ଲୋକଙ୍କ ଆସ୍ଥା କାହା ଉପରକୁ ଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।